ମୁମ୍ବାଇରୁ ଅନୁଗୁଳକୁ ବୁଲିବାକୁ ଆସିଥିଲେ ପର୍ଯ୍ୟଟକ। କାମ କରି ଟଙ୍କା ସଞ୍ଚୟ କରି ଜଗନ୍ନାଥ ମନ୍ଦିର ବୁଲିବାକୁ ଆସିଥିଲେ। ଆଉ ଷ୍ଟେସନରେ ଓହ୍ଲାଇବା ପରେ ଦୁର୍ବୃତ୍ତମାନଙ୍କ ସାମ୍ନାରେ ପଡ଼ିଥିଲେ। ରହିବା ପାଇଁ ହୋଟେଲର ସୁବିଧା କରାଇଦେବା କହି ମିଠା ମିଠା କଥା କହି ଯୁବକଙ୍କ ଭରସା ଜିତି ଯାଇଥିଲେ। ପରେ ହୋଟେଲରେ ଖାଇବାକୁ ଯୁବକଙ୍କୁ ଡାକିଥିଲେ। ତେବେ ଯୁବକ ଜଣକ ଦୁର୍ବୃତ୍ତଙ୍କ ଚାଲକୁ ବୁଝି ନପାରି କିଛି ଚିନ୍ତା ନ କରି ସେମାନଙ୍କ ସହ ଖାଇବାକୁ ଚାଲିଯାଇଥିଲେ। ପରେ ଦୁର୍ବୃତ୍ତମାନେ ଦେଖାଇ ଦେଇଥିଲେ ନିଜର ଅସଲ ଚେହେରା। ପର୍ଯ୍ୟଟକକୁ ଜଙ୍ଗଲକୁ ଡାକି ନେଇ ଛୁରୀ ଭୁଜାଲି ଦେଖାଇ ନିସ୍ତୁକ ମାଡ଼ ମାରିବା ସହ 30,000 ଟଙ୍କା ଲୁଟ୍ କରି ନେଇଥିଲେ।
जगन्नाथ मंदिर में घूमने के लिए आया था। रेस्टोरेंट में मेरे को दो लोग मिले रेस्टोरेंट में, तो वो लोग बोले, मैं रूम दिलाता हूँ भाड़े पे। मैं बोला, "ओके, ठीक है, रूम दिला दो आप, मेहरबानी होगी।" तो वो लोग ने मुझे रूम दिलाया 800 रुपये में दो जन का।
कितना बजे?
करीबन 7:30-8 बजे वो लोग ने मुझे रूम दिलाया।
कब?
कल।
कल।
कल वो लोग ने 7:30-8 बजे रूम दिलाया। फिर मैंने 9-10 बजे तक मेरे छोटे वाले भाई को ऊपर रख दिया। वो लोग ने आया, मेरे को बोला, चल खाना खाने जाएंगे। तो वो लोग खाना खाने लेके गए मेरे को। जैसे सीताराम से बाहर निकला, राइट मार के 4 किलोमीटर आगे गांव तक वो लोग लेके गए मुझे। बोले, खाना खाने वहाँ जाएंगे। तो करीबन 10, 10:30 बज रहा था।
कितना बजे?
वो लोग आए, लेके गए मुझे वहाँ पे। तो मुझे लगा वो लोग रेस्टोरेंट लेके जाएंगे, मुझे रास्ता नहीं पता था। तो खड़ंजे खड़ंजे से वो लोग अंदर लेके गए। वहाँ पे मुझे बांधे, हाथ से हाथ बांधे, ये यहाँ पे मारे।
ସୂଚନା ଅନୁସାରେ ଅରବାଜ ଆୟୁମ ଖାନ ଏବଂ ତାଙ୍କର ବନ୍ଧୁ ସରୋଜ ବର୍ମା ଗତ ଶୁକ୍ରବାର ରାତିରେ ମୁମ୍ବାଇରୁ ଟ୍ରେନ୍ ଯୋଗେ ଆସି ଅନୁଗୁଳ ଷ୍ଟେସନରେ ପହଞ୍ଚିଥିଲେ। ସେଠାରେ ଦୁଇ ଜଣ ଯୁବକ ତାଙ୍କ ସହ ମିଶି ବନ୍ଧୁତା ଜମାଇଥିଲେ ଏବଂ ଏକ ଭଲ ହୋଟେଲରେ ରଖାଇଦେବେ ବୋଲି କହି ଅନୁଗୁଳର ଏକ ଲଜିଂରେ ରଖାଇଥିଲେ। କିଛି ସମୟ ପରେ ଅରବାଜଙ୍କୁ ଉକ୍ତ ଦୁଇ ଯୁବକ ଖାଇବାକୁ ପାଖ ହୋଟେଲରୁ ପାର୍ସଲ ଆଣିବାକୁ କହି ଡାକି ନେଇଥିଲେ। ଏହାପରେ ଆଉ ଜଣେ ଯୁବକ ତାଙ୍କ ସହ ମିଶିଥିଲେ। ତିନି ଯୁବକ ଅରବାଜଙ୍କୁ ପାଖ ଏକ ଜଙ୍ଗଲକୁ ଡାକି ନେଇ ଛୁରୀ ଓ ଭୁଜାଲି ଦେଖାଇବା ସହ ନିସ୍ତୁକ ପିଟି ପର୍ସରୁ ନଗଦ 5000 ଟଙ୍କା ସହ ଫୋନ୍ ପେରୁ 25,000 ଟଙ୍କା ନେଇଯାଇଥିଲେ। ମାଡ଼ ଖାଇଥିବା ଯୁବକ କୌଣସି ମତେ ଉକ୍ତ ଲଜିଂରେ ପହଞ୍ଚି ଆଜି ସକାଳେ ଡାକ୍ତରଖାନାରେ ଚିକିତ୍ସିତ ହୋଇଛନ୍ତି। ତେବେ ଜଗନ୍ନାଥ ମନ୍ଦିର ବୁଲିବାକୁ ଆସି ଏଭଳି ଲୁଟ୍ର ଶିକାର ହୋଇଥିବା ଯୁବକ ଜଣକ ଏକ ଭିଡିଓ ବାର୍ତ୍ତାରେ ଅନୁଗୁଳର ଆଇନ ଶୃଙ୍ଖଳା ଠିକ୍ ନଥିବାରୁ ଏଠାକୁ ପର୍ଯ୍ୟଟକ ଆଉ ଆସିବେ ନାହିଁ ବୋଲି କଟାକ୍ଷ କରିଥିବା ଜଣାପଡ଼ିଛି।
चेहरा आपका दिखा।
ଇତିମଧ୍ୟରେ ସେ ଦୁଇ ଯୁବକ ଅନୁଗୁଳ ଛାଡ଼ି ଚାଲି ଯାଇଥିବା ଜଣାପଡ଼ିଛି। ତେବେ ଘଟଣାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ସ୍ଥାନୀୟ ପୋଲିସ ଏଥିପ୍ରତି ଅଧିକ ତଦନ୍ତ କରିବା ଜରୁରୀ ବୋଲି ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି। ଅନୁଗୁଳରୁ ଶିବୁ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।